Hello friends, welcome to ଓଡ଼ିଆ ଫିଟନେସ। ତେବେ ଆପଣମାନେ କମେଣ୍ଟ ସେକ୍ସନରେ କହିଥିଲେ ଗୋଡ଼ ହାତ ବିନ୍ଧା ଛିଟିକାରୁ କେମିତି ମୁକ୍ତି ପାଇବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣଙ୍କ ଗୋଡ଼ ହାତ ବିନ୍ଧା ଛିଟିକା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଗୋଡ଼ ହାତ ବିନ୍ଧା ଗୋଟେ ଅଲଗା ଜିନିଷ ଆଉ ଆଣ୍ଠୁ ଗଣ୍ଠି ବିନ୍ଧା ଗୋଟେ ଅଲଗା ଜିନିଷ। ତେବେ ଆଜିର ଏହି ଭିଡ଼ିଓରେ ଆମେ କହିବୁ, ଗୋଡ଼ ହାତ ଯଦି ଆପଣଙ୍କର ବିନ୍ଧା ଛିଟକା ହେଉଛି, ଅଳ୍ପ ଅଳ୍ପ କାମ କଲେ ଆପଣଙ୍କୁ ଥକା ଲାଗୁଛି, ଗୋଡ଼ ହାତ ଛିଣ୍ଡିଗଲା ଭଳି ଲାଗୁଛି, ଛୋଟ ଛୋଟ ପିଲାଙ୍କର ବି ଗୋଡ଼ ବିନ୍ଧା ସମସ୍ୟା ଦେଖାଦେଉଛି, ତେବେ ଏହାର ଉପଚାର ଆମେ ଆଜି ଏହି ଭିଡ଼ିଓରେ ନେଇ ଆସିଛୁ। ତେବେ ଏହି ଭିଡ଼ିଓ ଆପଣଙ୍କୁ ଗୋଟେ ଆପଣଙ୍କୁ ଖାଇବାକୁ ହେବ ଏବଂ ଗୋଟେ ଆପଣଙ୍କୁ ଲଗେଇବାକୁ ହେବ। ଏହାକୁ ଲଗାଇବା ଫଳରେ ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ତେବେ ଯଦି ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟା ଦେଖାଦେଉଛି, ତେବେ କ୍ଷୀର ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଯୋଉଟାକି ଆପଣଙ୍କ ଗୋଡ଼ ହାତ ବିନ୍ଧା ସମସ୍ୟାକୁ ଦୂର କରିବ। କାରଣ କ୍ଷୀର ଗୋଟେ ଏମିତି ଜିନିଷ ଯୋଉଥିରେ କି ଆପଣଙ୍କୁ ଭରପୁର ମାତ୍ରାରେ କ୍ୟାଲସିୟମ, ଭିଟାମିନ୍ସ ଭରପୁର ମାତ୍ରାରେ ରହିଛି। ଏହାକୁ ପିଇବା ଫଳରେ ଆପଣଙ୍କ ହାଡ଼ ମଜବୁତ ହେବ, ଆପଣଙ୍କ ହାଡ଼ ଶକ୍ତ ହେବ ଆଉ ବିନ୍ଧା ସମସ୍ୟା ଜମା ବି ଦେଖାଦେବ ନାହିଁ ଆଜ୍ଞା।
ରହିଯା, ରେକର୍ଡିଂ କରୁଛି ତମେ।
ବିନ୍ଧା ସମସ୍ୟା ଜମା ବି ଦେଖାଦେବ ନାହିଁ। ତାପରେ ସେକେଣ୍ଡ ଜିନିଷ ହେଉଛି ଏଇଟା ଆମର ଜାଇଫଳ। ଫ୍ରେଣ୍ଡସ୍, ଜାଇଫଳ ଆପଣଙ୍କୁ କୌଣସି ବି ଗୋଟେ ଦୋକାନ କିମ୍ବା ଗୋଟେ ଗ୍ରୋସରୀ ସପ୍ରୁ ଆପଣଙ୍କୁ ମିଳିଯିବ। ଜାଇଫଳ ଆପଣଙ୍କୁ କ୍ଷୀରରେ ଆଡ଼୍ କରିକି ପିଇବାର ଅଛି। ଫ୍ରେଣ୍ଡ, ଜାଇଫଳ ଆପଣଙ୍କ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିବ ଆଉ ଆପଣଙ୍କ କ୍ୟାଲସିୟମକୁ ମଧ୍ୟ, ଏଇଟା କ୍ୟାଲସିୟମ ବଢ଼ିବ ଏବଂ ଆପଣଙ୍କ ଶରୀରକୁ ମଧ୍ୟ ବହୁତ ହି ଲାଭ ଦେବ। ତେଣୁକରି ଜାଇଫଳ ଆପଣ କ୍ଷୀରରେ ଆଡ଼୍ କରିକି ପିଅନ୍ତୁ। ଆଉ ଜାଇଫଳକୁ ଆପଣ କେମିତି ପିଇବେ ମୁଁ କହି ରଖୁଛି। ଗୋଟେ ଜାଇଫଳକୁ ଆପଣ ଭଲସେ ଗୁଣ୍ଡ ଗୁଣ୍ଡ କରି ନିଅନ୍ତୁ ଏବଂ ଏଥିରୁ ଜଷ୍ଟ ଆପଣ ଗୋଟେ ଚିମୁଟା ହିଁ କ୍ଷୀରରେ ଆଡ଼୍ କରିକି କ୍ଷୀରକୁ ଭଲସେ ଫୁଟାନ୍ତୁ ଆଉ ତାପରେ ଆପଣ କ୍ଷୀରକୁ ପିଅନ୍ତୁ। ଫ୍ରେଣ୍ଡସ୍, ଗୋଟେ ଗ୍ଲାସ୍ ଯଦି କ୍ଷୀର ଆପଣ ଡେଲି ପିଇବେ, ତେବେ ଦେଖିବେ ଆପଣଙ୍କ ଗୋଡ଼ ହାତ ବିନ୍ଧା ଜମା ବି ଦେଖାଦେବ ନାହିଁ। ଉଭୟ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ଏହାକୁ ୟୁଜ୍ କରିପାରିବେ ବା ଏହାକୁ ଖାଇପାରିବେ ଏବଂ ଏହା ଶରୀରକୁ ବହୁତ ହି ତାକତ ଯୋଗାଇବ, ଆପଣଙ୍କ ଶରୀରରେ କମିଥିବା କ୍ୟାଲସିୟମ, ଭିଟାମିନ୍ସକୁ ପୂରଣ କରିବ ଏବଂ ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟାରୁ ମଧ୍ୟ ମୁକ୍ତି ଦେବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। କଣ୍ଟିନ୍ୟୁ ଆପଣମାନେ ସପ୍ତାହେ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ନିହାତି ମିଳିଯିବ। ତାପରେ ଏଇଟା ହେଉଛି ଆମର ସୋରିଷ ତେଲ। ଫ୍ରେଣ୍ଡ, ସୋରିଷ ତେଲ ଗୋଡ଼ ବିନ୍ଧା ହେଲେ ମୁଖ୍ୟତଃ ମା ମାନେ କ'ଣ କରିଥାନ୍ତି, ଯଦି ଛୋଟ ଛୁଆଙ୍କର ଗୋଡ଼ ବିନ୍ଧା ହୋଇଥାଏ, ରସୁଣ ଆଉ ସୋରିଷ ତେଲ ଫୁଟେଇକି ଲଗେଇଥାନ୍ତି। ସବୁ ଓଡ଼ିଆ ଘରେ ଏଇଟା ସବୁବେଳେ କରନ୍ତି। ତ ରସୁଣ ସୋରିଷ ତେଲ ସହିତ ଆମକୁ ଜାଇଫଳକୁ ମଧ୍ୟ ସୋରିଷ ତେଲରେ ଆଡ଼୍ କରିବାର ଅଛି। ସୋରିଷ ତେଲ ଯେତେବେଳେ ଆପଣ ଫୁଟଉଛନ୍ତି, 2ରୁ 4 କୁଲା ବା ଚାରିଟା ଯେଉଁ ଆମର ରସୁଣ, ତାକୁ ଆପଣ ଛେଚିକି ସୋରିଷ ତେଲରେ ନେଇ ନିଅନ୍ତୁ। ଆଉ ଏଥିରୁ ଆପଣ ଜଷ୍ଟ ଟିକେ ଆଡ଼୍ କରନ୍ତୁ, ମାନେ ଆପଣ 2 ଚୁଟକି ବି କହିପାରିବେ, 2 ଚିମୁଟା, ମାନେ 2 ପିଞ୍ଚ ଅଫ୍ ଜାଇଫଳ ଆପଣ ନିଅନ୍ତୁ ଆଉ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲସେ ଫୁଟେଇକି ଆପଣ ଗୋଡ଼ରେ ମାଲିସ କରନ୍ତୁ। ଏହାକୁ ମାଲିସ କରିବା ଫଳରେ ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟା ଦୂର ହେବ ଏବଂ ଏହାକୁ ପିଇବା ଫଳରେ ଆପଣଙ୍କର କ୍ୟାଲସିୟମ ବଢ଼ିକି ଆପଣଙ୍କ ଶରୀରକୁ ତାକତ ମିଳିବ, ଯାହାଫଳରେ ଆପଣଙ୍କର ବିନ୍ଧା ସମସ୍ୟା ଜମା ବି ଦେଖାଦେବ ନାହିଁ। ଦୁଇଟି ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଗୋଟେ ୱିକ୍ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ୱିକ୍ରେ ଆପଣଙ୍କୁ 100% ରେଜଲ୍ଟ ମିଳିଯିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରି ନିଅନ୍ତୁ ଆଉ ତାପରେ ଆପଣ ଟ୍ରାଏ କରନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି Stay fit, stay tuned for my next video. Bye bye.